ଆସି ପହଞ୍ଚୁଛି। ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି କଂଗ୍ରେସ ପକ୍ଷରୁ। ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ବାରବାଟୀ କଟକ ଲଢ଼ିବେ ସୋଫିଆ ଫିରଦୋସ। ସୋଫିଆ କେଉଁଠାରୁ ଲଢ଼ିବେ? ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସ କେଉଁଠାରୁ ଲଢ଼ିବେ, ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସୋଫିଆ ଫିରଦୋସ ମହମ୍ମଦ ମୋକିମଙ୍କର ଝିଅ, କଟକ ବାରବାଟୀରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସର ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସକୁ କଂଗ୍ରେସ କେଉଁଠାରୁ ଟିକଟ ଦେବ? ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସକୁ କଟକ ବାରବାଟୀରୁ ଟିକେଟ ଦେଇଛି କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଏଠି ପରିବର୍ତ୍ତନ କରାଯାଇଥିବା ସୂଚନା ରହୁଛି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିବା ସୂଚନା ରହୁଛି। ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର, କଂଗ୍ରେସର ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସକୁ କଂଗ୍ରେସ ଏଠି ଟିକେଟ ଦେଇଥିବା ବେଳେ ବାରବାଟୀ କଟକରୁ ଲଢ଼ିବେ ସୋଫିଆ ଫିରଦୋସ। ସୋଫିଆ ଫିରଦୋସ କେଉଁଠାରୁ ଲଢ଼ିବେ, ତାଙ୍କୁ କେଉଁଠାରୁ କଂଗ୍ରେସ ପ୍ରାର୍ଥୀ କରିବ, ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ମଧ୍ୟ ଏଠି ବଦଳିଥିବା ସୂଚନା ରହୁଛି। ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ ଦିଆଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। କଂଗ୍ରେସ ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଥିବା ଜଣାପଡ଼ିଛି। କଂଗ୍ରେସ ପ୍ରାର୍ଥୀ ତାଲିକା ଯଦି ଆମେ ଦେଖିବା, କଟକ ବାରବାଟୀ ଆସନରୁ ସୋଫିଆ ଫିରଦୋସକୁ ପ୍ରାର୍ଥୀ କରିଥିବା ବେଳେ ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ କାହିଁକି ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ତାହା ତ ପରବର୍ତ୍ତୀ କଥା, କିନ୍ତୁ ସମ୍ବଲପୁର ପାଇଁ ଲୋକସଭା ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ସମ୍ବଲପୁରରେ ଲୋକସଭା ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛି କଂଗ୍ରେସ ଏବଂ ସୋଫିଆ ଫିରଦୋସକୁ କଟକ ବାରବାଟୀରୁ ପ୍ରାର୍ଥୀ କରାଯାଇଛି। ନଗେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି କଂଗ୍ରେସ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ଦୁଇ ଲୋକସଭା ଏବଂ ଆଠ ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ଏହି ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସର ବର୍ତ୍ତମାନ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି କଂଗ୍ରେସ। ଯଦି ଆମେ ଦେଖିବା, ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ପ୍ରକୃତରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ କଟକ ବାରବାଟୀ କ୍ଷେତ୍ରରେ, କଟକ ବାରବାଟୀରେ ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସକୁ କଂଗ୍ରେସ ଏଠି ପ୍ରାର୍ଥୀ କରିଛି। ସେହିପରି ଭାବରେ ସମ୍ବଲପୁର ଆସନ କଥା ଯଦି ଆମେ ଦେଖିବା, ସମ୍ବଲପୁର ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରଥମେ ଦୁଲାଲ ଚରଣ ପ୍ରଧାନଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା ଲୋକସଭା କ୍ଷେତ୍ର ପାଇଁ। ବର୍ତ୍ତମାନ ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ଯେଉଁ ସବୁ ଆସନଗୁଡ଼ିକ ଫାଙ୍କା ପଡ଼ିଥିଲା ବା ଯେଉଁ ସବୁ ଆସନଗୁଡ଼ିକରେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଚୟନ କରିନଥିଲା ବା ପ୍ରାର୍ଥୀ ଚୟନ କରିନଥିଲା, ସେହି ସବୁ ଆସନଗୁଡ଼ିକରେ ବର୍ତ୍ତମାନ ବିଧାନସଭା କ୍ଷେତ୍ରରେ ଆଠଟି ଆସନରେ କଂଗ୍ରେସର ପ୍ରାର୍ଥୀ ତାଲିକା ଏଠି ସାମ୍ନାକୁ ଆସିଛି। ସମ୍ବଲପୁରର ଲୋକସଭା ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରାଯାଇଛି। ନଗେନ୍ଦ୍ର ପ୍ରଧାନଙ୍କୁ ଏଠି କଂଗ୍ରେସ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ କରି ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ଜାଗାରେ ନଗେନ୍ଦ୍ର ପ୍ରଧାନଙ୍କୁ ଏଠି ପ୍ରାର୍ଥୀ କରାଯାଇଛି ସମ୍ବଲପୁର ଲୋକସଭା କ୍ଷେତ୍ରରେ। ଏହା ସହିତ ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି କଂଗ୍ରେସ। ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଟିକିଏ ପଛରେ ରହିଥିଲା କଂଗ୍ରେସ, ଯେଉଁ ସବୁ ଆସନଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବି ବାକି ପଡ଼ିଛି, ସେହି ସବୁ ଆସନଗୁଡ଼ିକରେ କଂଗ୍ରେସ କେବେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ, ସେ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ସମ୍ବଲପୁରର ଦୁଇଟି ଲୋକସଭା ଏବଂ ଆଠଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଏବଂ ଦୁଇଟି ଲୋକସଭା ଏବଂ